Happy birthday to you. Happy birthday to you. Happy birthday, dear.
Om ଚಂ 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 ଚନ୍ଦ୍ରହାସା ଚକିତ କାଚରା ସା ଚରା ଶୁଭ୍ର।
ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ମୋ ପାଇଁ ବହୁତ ସ୍ପେଶାଲ ଡେ, କାହିଁକି ନା ଆଜି ମୋ ପୁଅ ପଞ୍ଚଲ ତାର ଆଜି ବର୍ଥଡେ। ଆଜି ଅଗଷ୍ଟ 1, ଆଜି ତାର ବର୍ଥଡେ। ତ ସେ ଆଜି ବି ନେକ୍ସଟ ଇୟର୍ ବର୍ଥଡେରେ ତାର ଏକ୍ଜାମ୍ ଥିଲା, ଏଇ ବର୍ଷ ବି ତାର ଏକ୍ଜାମ୍ ଚାଲିଛି। ଆଉ ସେ ସକାଳୁ ଉଠିକି ସ୍କୁଲ ପଳେଇଛି। ଆଉ ଏବେ ହେଲାଣି ଟାଇମ୍ 9:30। ଆଜି ଆମେ ଜିମ୍ ବି ଯାଇନୁ, କାହିଁକି ନା ଆମେ ତାକୁ ନେଇକି ଯିବାର ଅଛି ମନ୍ଦିର। ତ ସେଥିପାଇଁ ଆମେ ଜିମ୍ ବି ଆଜି ଯାଇନୁ। ତାପରେ ଆମେ ଏବେ ଗାଧା ପାଧା ସାରିକି ସବୁ କାମ ସାରି ଦେଇଛୁ। ଆଉ ତାପରେ ଏବେ ଯାଉଛୁ ତା ସ୍କୁଲ। ତାକୁ ତାର ଏକ୍ଜାମ୍ ଅଲରେଡ଼ି ସରିଗଲାଣି ଆଉ କଲ୍ ବି ଆସିଥିଲା। ତ ଆମେ କହିଦେଇଥିଲୁ ଏକ୍ଜାମ୍ ସରିଲେ ଆମେ ତାକୁ ନେଇ ଆସିବୁ ଆଉ ନେଇକି ମନ୍ଦିର ଯିବୁ। ତ ସେଥିପାଇଁ ତ ତାର ମାନେ ଏକ୍ଜାମ୍ ସରିଗଲାଣି ଆଉ ଆମେ ଏବେ ଯାଉଛୁ। ଆଉ ଖାଲି ଟିକେ ବାଟରୁ ତାର ଫ୍ରେଣ୍ଡସ୍ ମାନଙ୍କ ପାଇଁ ଚକୋଲେଟ୍ ତ ସେ ଯାହା ବି ହେଲେ ନେବ, ସବୁ ବର୍ଷ ନେଉଛି, ଏ ବର୍ଷ ବି ନେବ। ତ ଆମେ ତାର ଚକୋଲେଟ୍ ଟିକେ କିଣି ନେବୁ ଆଉ କ'ଣ ଟିକେ କିଣାକିଣି କରିକି ନେଇକି ଯିବୁ ଏବେ ସ୍କୁଲ। ତାପରେ ତାକୁ ନେଇକି ଯିବୁ ମନ୍ଦିର। ଆଉ ଆପଣ ସମସ୍ତେ ଟିକେ ମୋ ପୁଅକୁ ମାନେ ବ୍ଲେସିଂ ଦିଅନ୍ତୁ ଆଉ ସେ ଟିକେ ମାନେ ଭଲ ପାଠ ପଢ଼ୁ ଆଉ ସେ ଗୋଟେ ଭଲ ମଣିଷ ହଉ। ତ ମୁଁ ତ କ'ଣ କହିବି, ମୁଁ ବି ଜାଣିପାରୁନି। ମୁଁ ଆଜି ବହୁତ ଖୁସି ଅଛି। ଆଉ ସେ ଛୋଟ ଛୁଆଟା ଯେହେତୁ ଆଉ ରାତିରେ ତ ଉଠିବନି, ତାର ଯେଉଁ ମିଡ୍ ନାଇଟ୍ ସେଲିବ୍ରେଟ୍ ତ ଆମେ କରିପାରୁନୁ। ସେ ବଡ଼ ହେଲେ କରିବ, କାହିଁକିନା ସେ ତ ଶୋଇଲା ମାନେ ୱାନ୍ସ ଆଉ ଉଠିବାର ନାହିଁ, ଯାଇକି ପୁରା ସକାଳେ ଉଠିବ। ତ ସେଥିପାଇଁ ସେଲିବ୍ରେଟ୍ ହେଇପାରିନି ବୋଧେ। କେକ୍ କିନ୍ତୁ ଅଣା ହେଇଥିଲା। ମୁଁ ସେ ତ ଘରେ ରହୁଛି, ମାନେ ମୋ ବାପ ଘରେ ରହୁଛି, ଆପଣମାନେ ଜାଣିଛନ୍ତି। ତ ସେଇଠି କ'ଣ ହେଇଛି କ'ଣ ନାହିଁ ରାତିରେ ମୁଁ ଜାଣିନି। ଫିର୍ ବି ମାନେ ସେମାନେ କେକ୍ ଖାଲି ଆଣିଥିଲେ, ମୁଁ ଯାହା ଜାଣିଥିଲି। କିନ୍ତୁ ମୁଁ ଜାଣିଥିଲି କି ସେ ଉଠିବନି କେବେ ବି, ୱାନ୍ସ ଶୋଇଲେ ସେ ଉଠେନି। ତ କ'ଣ ସେଲିବ୍ରେଟ୍ କରିଛନ୍ତି କି ନାହିଁ, ମୁଁ ସେଇଟା ଗଲେ ସେମାନଙ୍କୁ ପଚାରିବି। ଯଦି ବି କରିଥିବେ, କିଛିଟା ଭିଡ଼ିଓ ଆଉ ଫଟୋ ଯଦି ବି ବନେଇଥିବେ, ମୁଁ ତାକୁ ଏଇଥିରେ ଆଡ଼୍ କରିବି ଏଇ ବ୍ଲଗ୍ରେ। ତ ଏବେ ଆମେ ଯାଉଛୁ। ଆଉ ତ ଯାଇକି ମାନେ କେମିତି କ'ଣ ଆଜି ଦିନଟି କଟୁଛି, କ'ଣ ହେଉଛି କ'ଣ ନାହିଁ, ସେଇଟା ଆପଣମାନେ ଏଇ ବ୍ଲଗ୍କୁ ଫୁଲ୍ ଦେଖିଲେ ହିଁ ଜାଣିପାରିବେ। ତ ବ୍ଲଗ୍ ଟିକେ ମୋର ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଦେଖୁଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ହଁ, ଆଉ ଗୋଟେ କଥା କହିବାକୁ ବି ଭୁଲି ଯାଇଛି, ଇଏ ମନେ ପକେଇଦେଲେ ମହାନ ବ୍ୟକ୍ତି। ଆକ୍ଚୁଆଲି ଆମର ଯେଉଁ ଗୀତଟା ରିଲିଜ୍ ହେବାର ଥିଲା, ତ ସେଇଟା ତାର ଅଡ଼ିଓଟା ଆସିଯାଇଛି ମାନେ ଇନଷ୍ଟାଗ୍ରାମରେ। ତ ଆପଣମାନେ ଇନଷ୍ଟାଗ୍ରାମରେ ଯାଆନ୍ତୁ, ମୋତେ ଫଲୋ କରନ୍ତୁ ଆଉ ଦେଖନ୍ତୁ, ମୋ ପେଜ୍ରେ ଅଛି। ଆଉ ଯାଇକି ଢେର ସାରା ରିଲ୍ ବନାନ୍ତୁ ଆଉ ମୋତେ ଟ୍ୟାଗ୍ ମାରନ୍ତୁ। ତାପରେ କିଛି ଦିନ ପରେ ଆସିବ ଭାରି ଷ୍ଟୁଡ଼ିଓ ଭର୍ସନଟା। ତାପରେ ଆମେ ମାନେ ଖାଲି ସବୁ କାମ ତ ଦେଖୁଛନ୍ତି କେମିତି କ'ଣ ପ୍ରେସର ଭିତରେ ଆମେ ଅଛୁ। ବୁଢ଼ାବାପାଙ୍କ ବର୍ଷିକିଆ ଏବେ ସରିଲା, ତାପରେ ଏବେ ଯେଉଁ ପୁଅର ବର୍ଥଡେଟା ଅଛି, ସରିଯାଉ, ତାପରେ ଆମେ ମାନେ ଟିକେ ଭଲସେ ପ୍ରିପେୟାର ହେଇକି ଯିବୁ ସୁଟିଂ ପାଇଁ। ବହୁତ ଜଲ୍ଦି ଭିଜୁଆଲ୍ ବି ଆସିଯିବ ଆପଣମାନଙ୍କ ପାଇଁ। ଆଉ ମୋ ଗୀତ ଟିକେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ପ୍ଲିଜ୍ ସପୋର୍ଟ କରନ୍ତୁ ଟିକେ। ଫାଷ୍ଟ ଗୀତଟା ମୋର। ଆପଣମାନେ ତ ହେଲେ ସବୁ କିଛି, ମାନେ ଆପଣମାନଙ୍କୁ ନେଇକି ହିଁ ମାନେ ସବୁ କିଛି। ତ ଆପଣମାନେ ଟିକେ ସପୋର୍ଟ କରନ୍ତୁ ପ୍ଲିଜ୍, ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ ମୋ ଗୀତ ଟିକେ, ଆଉ ସେୟାର କରନ୍ତୁ, ଆଉ ରିଲ୍ ବହୁତ ସାରା ବନାନ୍ତୁ। ଇନଷ୍ଟାଗ୍ରାମରେ ଯାଇକି ଟିକେ ଚେକ୍ କରିନିଅନ୍ତୁ। ଆଉ ମୋ ଇନଷ୍ଟାଗ୍ରାମର ନେମ୍ ଏଇ ଏଲିନା ଓଡ଼ିଆ ବ୍ଲଗ୍ସ ଯାହା ବି ଅଛି, ୟୁଟ୍ୟୁବ୍ର ନେମ୍, ଇନଷ୍ଟାଗ୍ରାମ ନେମ୍ ସେମ୍ ଅଛି। ଆଉ ୟୁଟ୍ୟୁବ୍ର ଡିପି ଯାହା ଅଛି, ଇନଷ୍ଟାଗ୍ରାମର ବି ଡିପି ସେମ୍ ଅଛି। ଆପଣଙ୍କୁ ପ୍ରୋବ୍ଲେମ୍ ହେବନି ଖୋଜିବା ପାଇଁ। ତ ଆଜି ଦିନଟି କେମିତି କ'ଣ କଟୁଛି, ପୁଅର ବାର୍ଥଡେଟା କ'ଣ କେମିତି ହେଉଛି, ବେଶୀ କିଛି ବଡ଼ ଆକାରର ସେଲିବ୍ରେଟ୍ ନାହିଁ। ୟା ପୂର୍ବରୁ ଆପଣମାନେ ଦେଖିଥିବେ, ୟା ପୂର୍ବ ବର୍ଷଟା ବହୁତ ବଡ଼ ଆକାରର କରିଥିଲି, ବଟ୍ ଏଇଥର ଆଉ ହେଇପାରିବନି। ଏଇଥର ନର୍ମାଲ ଯାହା ଯେମିତି ଆଜ୍ ୟୁଜୁଆଲ୍ ଯେମିତି ହୁଏ ସମସ୍ତଙ୍କର ସେମିତି। ତ ଆପଣମାନେ ଦେଖନ୍ତୁ, ଜାଣିପାରିବେ କେମିତି କ'ଣ ଦିନଟି ମୋର କଟୁଛି। ଆଜି ତ ମୋ ପୁଅର ବାର୍ଥଡେ, ତମେ କିଛି କୁହ ମୋ ସାଙ୍ଗମାନଙ୍କୁ।
କହିବି କ'ଣ, ଏତିକି କହୁଛି, ବେଷ୍ଟ ୱିଶେସ୍ ଜଣାନ୍ତୁ ମୋ ପୁଅକୁ ଆଉ ବ୍ଲେସିଂ ରଖନ୍ତୁ। ତାପରେ ଏମିତି ସେ ଭଲ ମଣିଷଟେ ହଉ।
ଭଲ ପାଠ ପଢୁ।
ଭଲ ପାଠ ତ ପଢୁ, ଭଲ ମଣିଷ ପ୍ରଥମେ ଫାଷ୍ଟ ଗୋଟେ ଭଲ ମଣିଷଟେ ହଉ, ଦେନ୍ ଆଉ ସବୁ କିଛି।
ଓକେ।
ପୁଅର କେକ୍ କେତେ ବାଟ ଗଲା? କାଲି ସକାଳେ। ହଁ, ମୁଣ୍ଡ ଫୁଣ୍ଡ କାମ କରୁନି ବୋଧେ। କ'ଣ ଚକୋଲେଟ୍ କହିଲ? ଡେରି ମିଲ୍କ ନେଇ ଆସ।
କେତେଟା?
ଏଇଥିରେ କେତେଟା ଅଛି? 50ଟା?
42ଟା ନେଇକି।
42ଟା ହବ। ଏଇଟା ନେଇଯା ମୁଁ। ତ ଆମେ ଆସିକି ପହଞ୍ଚିଗଲୁ ପୁଅର ସ୍କୁଲରେ। ସେ ଏତେବେଳେ ଭାବୁଥିବ କି ଏତେ ଟାଇମ୍ ହେଲାଣି, କ'ଣ ମମି ଆସିନି? କାହିଁକିନା କଲ୍ ଯାଇଥିଲା ନା ତାର ସରିଗଲାଣି ବୋଲି ଏକ୍ଜାମ୍। ସେ ୱେଟ୍ କରିଛି। ଆଉ ଆମକୁ ଟିକେ ଡେରି ହେଇଗଲା କିଣାକିଣି କରିକି ଆସିଲା ବେଳକୁ। ବର୍ଥଡେ ବୟ, ବର୍ଥଡେ ବୟ, ସ୍କୁଲକୁ ଚେନ୍ ପିନ୍ଧିକି ଆସିବ କି? କେତେ ଝାଳ ହେଇଗଲୁ ନା? ତତେ ମ୍ୟାମ୍ ଯୋଉ ଟ୍ୟୁସନ କଲେ ତ ଝାଳ ହେଇଗଲୁ ପୁରା।
ଆଉ କଣ, ମ୍ୟାମ୍ ପୁରା ଟ୍ୟୁସନ କରିଦେଲେ।
ମ୍ୟାମ୍ ଯାହା କହିଲେ ସବୁ ବୁଝିପାରିଲୁ ତ ଧନ? ଆଁ ଧନ?
ଲୁଡୋ କହିଲେ, ଲୁଡୋ, ଲୁଡୁ କହିପାରିଲେନି।
ମୁଁ ଲୁଡୋ, ଏଇଟା ଲୁଡୁ ନୁହେଁ।
ସବୁ ବୁଝିଲୁ ତ ମ୍ୟାମ୍ ଯାହା କହିଲେ, କଣ ଖାଇବୁ କଣ ନାହିଁ? ପୁଅ, ତତେ ଆଉ କଣ କ୍ଲାସରେ ସାଙ୍ଗମାନେ କଣ କହିଲେ ସବୁ, ତୋ ଫ୍ରେଣ୍ଡସ୍?
ସମସ୍ତେ ମୁଁ ଆଉ ମ୍ୟାମକୁ ମୁଣ୍ଡିଆ ମାରିଦେଲି। ତାପରେ ସମସ୍ତେ ମତେ ହାପି ବାର୍ଥଡେ କହିଲେ।
ମ୍ୟାମ୍?
ମ୍ୟାମ୍ ବି କହିଲେ।
କଣ କହିଲେ?
Happy birthday.
ନା, ଏମିତି କହିନ ତତେ କେବେ?
ହଁ।
ଆଉ କିଏ କିଏ କହିଲେ? ଆଉ ସବୁ କିଏ କିଏ ୱିଶ କଲେ?
ସମସ୍ତେ।
ସାନବି?
ସାନବି ଆମ କ୍ଲାସରେ କି?
ହଁ।
ସାନବି ମତେ ଜମା କଲେ।
ସାନବି ତ ଗୋଟେ ଅଲଗା ସେକ୍ସନ ହେଇଗଲା ନା ତାର?
ହଁ।
ତ ସେଥିପାଇଁ ସାନବିକୁ ଆଜି ଡାକିଦବୁ ରାତିରେ କେକ୍ କଟା ବେଳେ।
ହଁ।
ହେଲା। ଆଉ ତୋର ଫ୍ରେଣ୍ଡସ୍ ମାନେ ତୋ ବେଷ୍ଟ ଫ୍ରେଣ୍ଡ? ସେ କଣ କହିଲା?
ସେ ବି କହିଲେ।
Happy birthday Pancha.
Again happy birthday to you ମୋ ଧନ।
Thank you mummy.
Happy birthday Panchal, happy birthday ଗାଁ ଟୋକା, ହାପି ବାର୍ଥଡେ ଗାଁ କୁତ୍ତା।
ଅନମୋଲ।
ହାପି ବାର୍ଥଡେ ବାବୁ।
ଆଉ ଏତିକି ହେଲେ ହବ, ଯା।
ପଞ୍ଚଲ, ବୁଲିଲୁ, ବୁଲୁ ଟିକେ, ବୁଲୁନୁ ମୋ ଆଡ଼େ ନା ଅନେଇ ପାରୁନୁ କି ତୁ? ଖରା ଖରା।
ଡାଳିମ୍ବ ନାହିଁ ମ, ଚରିତ୍ର ଭଳିଆ ଜଣା ପଡୁନି ଏବେ।
ହଁ, କଣ କହୁଛୁ? ସାଇଡରେ ସାଇଡରେ ଚାଲ ଟିକେ, ସାଇଡରେ ଧନ ଚାଲ, ତୋତେ ଡର ଲାଗୁଛି ମତେ।
କୋଉଠି ଯାଉଛ?
ସାଇଡ କରିକି ଥୋ। ଶୁଣ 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 ଶୁଣ, ତୁ ଏଇପଟ ସାଇଡକୁ ନେଇକି ଥୋ ଚପଲ। ସେଇଠି ଥୋ, ସେଇଠି ଥୋ। ଫୋନ୍ ନା। ଏଇ ତାକୁ ଉଠା, ତାକୁ ଉଠା ସେଠି। ଇସି, କ'ଣ କଲା କହିଲ? ତମ ଡ୍ରେସଟା ପଞ୍ଚଲ ସାର୍ଟ, ତମ ଡ୍ରେସ୍ ଅସନା ହେଇଗଲା ଯେ, ତମ ସାର୍ଟଟା ଗଲା ଅସନା ହେଇଗଲା। କ'ଣ ହଉଛି? ସିଏ ଗଲା, ଦେଖିଲ, ଏଇଟା ଅସନା କରିଦେଲା ଚଢ଼ିକି। ନମ କଲୁ।
ହାପି ବାର୍ଥଡେ କୁହ ତାକୁ, ହାପି ବାର୍ଥଡେ କୁହ ମା ତାକୁ, ହାପି ବାର୍ଥଡେ କୁହ, ହାପି ବାର୍ଥଡେ। ପୁଅ, ତତେ ଏଇଟା କିଏ ଦେଇଛି?
ମା।
ଏଇ ବୁଢୀ ମା। କଣ ତମେ ଏଇଟା ଦେଖେଇଲନି କି କେକ୍ ସହିତ ତ ଡବା ଇଏ କରିକି? ଏଇଟା ମଲ୍ଟି କଲରଟା ଭଲ ଲାଗିବନି। ଏଇଟା ହେଲା ପଞ୍ଚଲ ବର୍ଥଡେ କେକ୍, ଅଲରେଡ଼ି ହେଇଗଲାଣି। ଆମେ କିନ୍ତୁ ଏବେ ନେବୁନୁ, ଆଉ ଆମେ ଆଉ 2-3 ଘଣ୍ଟା ଛାଡ଼ିକି ନେବୁ। ତ ଏବେ ଆମେ ଆସିଛୁ ତା ଡେକୋରେସନ୍ ପାଇଁ କିଛିଟା ଜିନିଷ ନେବା ପାଇଁ। ଆସିବେ 4ଟା ବେଳକୁ।
ଭିତରେ କେମିତି ହବନି?
ଉଠିଯା ଟିକେ।
ତ ନା ହଉନି।
ତାହେଲେ କହ ଭିତରୁ, ରୁମ୍ ଭିତରୁ ଦଉନ ନହେଲେ।
ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବ ମା ଦୁର୍ଗାଙ୍କ ଡାକିବା। ହଁ, ଓମ୍ ଚಂ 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 ଚନ୍ଦ୍ରହାସା ଚକିତ କାଚରା ସା ଚୋରା ଶୁଭ୍ର କେଶା ଜಂ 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 ଜଗନ୍ମାତା ଜଗଜ୍ଜନହିତା ଯୋଗିନୀ ଯୋଗରୂପା ଡଂ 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 ଡମ୍ବରଧର ଡାକିନୀ ଡାକହାକ ପ୍ରଭା ପ୍ରକାଶଂ ତିମିର ପଟଳ ହନ୍ତା ସର୍ବଲୋକେ।
ଚାଲ ଝିଅ, ତାକୁ ନେ ଭିତରକୁ।
ଏଇଠି ପଞ୍ଚ ବସିଛି ପୂଜାରେ, ତୁ ଟିକେ ବସିଥା, ତୁ ଟିକେ ବସିଥା।
ପାଲା।
ପଞ୍ଚଲ ଏଇଠି, ଏଇଠି ଶାନ୍ତି ଭିତରେ ଶାନ୍ତିଟା ବି।
ତାକୁ ଟିକେ ଟିକେ କରିଦିଅ ଚାରିପଟେ।
ଭାଙ୍ଗିଦେବେ।
ବିଦ୍ୟାଧର ପାଲା ମୋର ଗାଇବାକୁ ମନ, ହରିବୋଲ ହୁଳ ହୁଳି ଦିଅ।
ଯାଅ ମିକୁ, ଯାଅ। ହଁ, ଉଠଉଛି ବା। ସେ ମେନ୍ ଲୋକକୁ ସେ ତାର ଡାକିକି ନେଇଗଲା ଭାଇ, ତ ତା ମେନ୍ ଲୋକକୁ ସେ ଡାକିକି ନେଇଗଲା।
ଏଟା ଲଗେଇଦିଲ ମିକୁ, ପଛପଟେ ଲଗଉନ, ପଛପଟେ ଲଗା।
ସାଇଡ୍ କୁ କର ପଟା। ପୁରା ଡକ୍ଟର ଟାଇପ ଲାଗୁଛି ପୁଅ।
ଆରେ କଣ ପଞ୍ଚଲ?
ହୋଲି ଖେଳିବା ପାଇଁ ଚେଷ୍ଟା କର। ସବୁ ସେ ମିମି କାଟି। ମୁଁ ଦେବି, ମୁଁ ଦେବି, ମୁଁ ଦେବି। ମିକୁ ପାଇଁ ନାଇଁ ନାଇଁ ନାଇଁ, ତାକୁ ଦେ, ଶ୍ରେୟାଂଶକୁ ଦେ ଷ୍ଟାରଟା।
ନେଲେ ନା ବୋଉ ନେଲା?
ୟାକୁ ଦେ, ଛାନ୍ଦିକୁ ବଲ୍ ଦେ।
ନେ।
ଆରେ, ତାକୁ ସମସ୍ତଙ୍କୁ ଦେ। ଇଏ କଣ ଖାଉଛି?
ଚାଲ ଧୋଇକି ଥିଲା କଣ ପ୍ଲେଟ ଆଣ, ଦେବି ପ୍ଲେଟ ଗୁଡା। ପ୍ଲେଟ ଗୁଡା ଏଇଠି ଥିଲା ନା?
ତ ଭିତରେ କେକ୍ କଟା ହେଇସାରିଲା ପରେ ଏଇଠି ବାହାରେ, ଆମ ମାନେ ଘର ବାହାରେ ନନା ଆସିଥିଲେ, ଯେଉଁ ତାଙ୍କର ସାଙ୍ଗମାନେ ବହୁତ ସାରା ଆସିଥିଲେ, ମାନେ ଆମ ଗାଁରୁ। ତ ସମସ୍ତେ ମିଶିକି ଗୋଟେ କେକ୍ ଆଣିଥିଲେ, ଯେଉଁଟାକି ପଞ୍ଚଲ ଏବେ ଏଇଠି କାଟୁଛି ବାହାରେ।
ସେ ସରିନିଟା ବା।
ସମସ୍ତଙ୍କୁ ଖୁଆ, ସମସ୍ତଙ୍କୁ ଖୁଆ ଦେ, ମୁଁ କାଟିଦେବି ସମସ୍ତଙ୍କୁ। ମତେ ଖୁଆନି, ସମସ୍ତଙ୍କୁ ଖୁଆ। ଖୁଆ, ଦେ ଆଗ ଦେ, ତାପରେ ଲଗେଇବୁନି।
ଖାଅ ଖାଅ।
ପକା ଏତିକ। ଦେ, ଦ ଦ ସମସ୍ତଙ୍କୁ, ସବୁ ଅଙ୍କଲ।
ଏଇଠି।
ଖୁଆ, ଯାହାକୁ ପାଉଛୁ ଅନେକ ପାଟିରେ ପଶା, ଯାହାକୁ ପାଉଛୁ ସେଇଆ ଖୁଆ।
ଆରେ, ଏଟା ଶିରିଣୀ, ତୁ ଜାଣିନୁ କି? ମୂର୍ଖଟା କଣ? ଏଟା ନଡ଼ିଆ।
ଦଉଛି ଦଉଛି।
ଯା ଯା ଯା, ଧର ଧର ଧର।
ମୁଁ ତ ନଥିଲି ବସଷ୍ଟାଣ୍ଡ।
ବାସ୍ ବାସ୍।
ମୁଁ ଏଇନା ସାଙ୍ଗେ ସାଙ୍ଗେ ଆଇଲି, ମୁଁ ବି ବସଷ୍ଟାଣ୍ଡରେ ଥିଲି।
ଏଇ କଟ୍।
ସେ ଯାଇଥିଲା ଇଏ ପରା ଟ୍ୟୁସନ ଯାଇଛି, ଟ୍ୟୁସନ ଯାଇଛି। ପାଠ ପଢା ବାବୁଦା କେତେ ପାଠ ଛୁଆ ଦଶମ ଦେଖିବା କେମିତି ରେଜଲ୍ଟ ରଖୁଛ ଖଟା। ସବୁ ଏଇ ଦିନ ମାରି ମାରି ଆଣିବ।
ଦେଖନ୍ତୁ, ମୁଁ ଭାବିଥିଲି କି ସେମାନେ ମିଡ଼୍ ନାଇଟ୍ ସେଲିବ୍ରେଟ୍ କରିନଥିବେ, କାରଣ ପୁଅ ଶୋଇପଡ଼ିଥିବ ବୋଲି। କିନ୍ତୁ ପୁଅ ଶୋଇନଥିଲା। ତାକୁ ସେମାନେ ଖେଳେଇ ଖେଳେଇ ପୁରା 12ଟା ପର୍ଯ୍ୟନ୍ତ ୱେଟ୍ କରେଇଲେ ଆଉ ତାପରେ ତା ପାଇଁ ଗୋଟେ କେକ୍ ଆଣିକି କଟିଂ କରିଛନ୍ତି। ଆଉ ମୁଁ ତ ସେତେବେଳକୁ ଶୋଇ ବି ପଡ଼ିଥିଲି କି ମୁଁ ଲାଷ୍ଟ ୱିଶ୍ କରିଛି ତାକୁ, ଆଉ ସମସ୍ତେ ତା ପାଇଁ ସେଲିବ୍ରେଟ୍ କରିକି ତାକୁ ୱିଶ୍ ବି କରିଦେଇଛନ୍ତି। ଆପଣମାନେ ଦେଖିଲେ ପଞ୍ଚଲ ବାର୍ଥଡେ କେମିତି କ'ଣ କଟିଲା। ଆଉ ସବୁ ସରିଲା ପରେ ଟିକେ ଆମେ ପୁରା ଲେଟ୍ ନାଇଟ୍ରେ ଭାଇ ଭଉଣୀ ସମସ୍ତେ ବାହାରିଲୁ ଟିକେ ବାଇକ୍ରେ ବୁଲିବା ପାଇଁ। ତ ଆମେମାନେ ଏବେ ଟିକେ ଯାଉଛୁ ବୁଲିବା ପାଇଁ। ଆଉ ଭିଡ଼ିଓ ଟିକେ ସାଙ୍ଗମାନେ ମୁଁ ଏଇଠି ଏଣ୍ଡ କରୁଛି, ରହିଲି। ପୁଣି ଦେଖା ହେବ ଆମର ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ ସାଙ୍ଗମାନେ।